ବାଚସ୍ପତିଙ୍କ ଉପରକୁ ବହି ଫୋପାଡ଼ିଲେ ବା ବାଚସ୍ପତିଙ୍କ ଟେବୁଲକୁ ବହି ଫିଙ୍ଗିଲେ ତାରା ବାହିନୀପତି। ବର୍ତ୍ତମାନ ସମୟରେ ଏହା ଆସୁଛି ଖବର। ଏହା ପୂର୍ବରୁ ମଧ୍ୟ ଆପଣମାନେ ଦେଖିଥିଲେ ଯେ କେମିତି ପୋଡିୟମକୁ ଚଢ଼ିଥିଲେ, ମାଇକ୍ ଟାଣିଥିଲେ ତାରା ପ୍ରସାଦ ବାହିନୀପତି, କଂଗ୍ରେସ ନେତା। ଆଉ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ବାଚସ୍ପତିଙ୍କ ଟେବୁଲ ଉପରକୁ ତାରା ବାହିନୀପତି ବହି ଫିଙ୍ଗିଲେ। ଗୃହ ମୁଲତବୀ ରହିଥିଲା ଏବଂ ଗୃହ ଯେତେବେଳେ ପୁଣି ଥରେ ଆରମ୍ଭ ହୋଇଛି, ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ବାଚସ୍ପତିଙ୍କ ଟେବୁଲ ଉପରକୁ ବହି ଫିଙ୍ଗିଛନ୍ତି ତାରା। ପୂର୍ବରୁ ମଧ୍ୟ ସେ ମାଇକ୍ ଟାଣିଥିଲେ, ପୋଡିୟମ ଉପରକୁ ଚଢ଼ିକି ବାଚସ୍ପତିଙ୍କ ମାଇକ୍ ଟାଣିଥିଲେ ଏବଂ ଏହାକୁ ନେଇକି 30 ମିନିଟ୍ ଯାଏଁ ଗୃହ ମଧ୍ୟ ମୁଲତବୀ ରହିଥିଲା। ପୁଣି ଥରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହୋଇଛି, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ବାଚସ୍ପତିଙ୍କ ଟେବୁଲ ଉପରକୁ ବହି ଫିଙ୍ଗିଲେ ତାରା ବାହିନୀପତି। ଜ୍ୟୋତିପ୍ରକାଶ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ଜ୍ୟୋତିପ୍ରକାଶ, ଯାହାକି ବର୍ତ୍ତମାନ ସମୟରେ ସୂଚନା ଆସୁଛି, ତାରା ବାହିନୀପତି ବାଚସ୍ପତିଙ୍କ ଟେବୁଲ ଉପରକୁ ବହି ଫୋପାଡ଼ିଛନ୍ତି। ୟା ପୂର୍ବରୁ ମଧ୍ୟ ସେ ମାଇକ୍ ଟାଣିଥିଲେ ପୋଡିୟମ ଉପରେ ଚଢ଼ିକି।
ଦେଖନ୍ତୁ, ବାଚସ୍ପତି କଂଗ୍ରେସ ସଦସ୍ୟଙ୍କୁ ବାରମ୍ବାର ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କଂଗ୍ରେସ ସଦସ୍ୟ ନଛୋଡ଼ ବନ୍ଦା, ସେମାନେ କୌଣସି କଥା ଶୁଣୁନାହାନ୍ତି ଏବଂ ଲଗାତାର ଭାବେ ସେମାନେ ପ୍ରତିବାଦ କରିଚାଲିଛନ୍ତି ପୋଡିୟମ ତଳେ। ଏବଂ କିଛି ସମୟ ପୂର୍ବରୁ ତାରା ବାହିନୀପତି ଟେବୁଲ ଉପରକୁ ଚଢିଥିଲେ ଆଉ ମାଇକ୍ ମଧ୍ୟ ଟାଣିଥିଲେ, ଏବେ ବହି ବାଚସ୍ପତିଙ୍କ ଟେବୁଲ ଉପରକୁ ଫିଙ୍ଗିଛନ୍ତି। ଉତ୍ତ୍ୟକ୍ତ ହୋଇ ଯୋଉ ରିପୋର୍ଟର୍ସ ଟେବୁଲରେ ବହି ଥିଲା ତାହାକୁ ଧରି ସେ ବାଚସ୍ପତିଙ୍କ ଟେବୁଲ ଉପରକୁ ଫୋପାଡ଼ିଛନ୍ତି ଏବଂ କଂଗ୍ରେସର ତମାମ ସଦସ୍ୟ ୱେଲ ତଳେ ଅଛନ୍ତି, ପ୍ରତିବାଦ କରୁଛନ୍ତି, ହୋହାଲ୍ଲା କରୁଛନ୍ତି, ବିଜେଡି ବିଜେପି ସମ୍ପର୍କ କଥା ଉଠାଉଛନ୍ତି, କାହିଁକି ଏ ଯୋଉ ନୋଟିସଟି ସ୍ୱାଧିକାର ଭଙ୍ଗ କମିଟିକୁ ଯାଉନି, ଯାହାକୁ ନେଇ ଦୀର୍ଘ ସମୟ ଧରି ପ୍ରତିବାଦ କରୁଛନ୍ତି।
ନିହାତି ପ୍ରତିବାଦ ତ କରୁଛନ୍ତି ଜ୍ୟୋତିପ୍ରକାଶ, ଯୋଉ କଥା ଆପଣ କହୁଥିଲେ, ସମସ୍ତେ ଯେମିତି ଗୃହର ମଧ୍ୟଭାଗରେ ଆସିକି ହୋ ହଲ୍ଲା କରୁଛନ୍ତି, କିନ୍ତୁ ଏହାରି ଭିତରେ ତାରା ଏମିତି କଣ ପରିସ୍ଥିତି ହେଲା ଯେ ବହି ଫିଙ୍ଗିବା ଯାଏଁ ଗଲା?
ଦେଖନ୍ତୁ, ବାଚସ୍ପତିକୁ ତାରା ବାହିନୀପତି କଂଗ୍ରେସ ସଦସ୍ୟ ଯେ କହିବା ପାଇଁ ଚାହୁଁଛନ୍ତି ଯେ ସ୍ୱାଧିକାର ଭଙ୍ଗ ଯୋଉ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆଣିଥିଲେ ସେ ନୋଟିସଟିକୁ ସ୍ୱାଧିକାର କମିଟିକୁ ପଠାଯାଉ, କିନ୍ତୁ ବାଚସ୍ପତି ବାରମ୍ବାର ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଯେହେତୁ ଆଜି ରହିଛି ବଜେଟ ସଂକ୍ରାନ୍ତ ଅଭିଭାଷଣ, ବିରୋଧୀ ଦଳ ନେତା ରଖିସାରିଛନ୍ତି, ବିଜେଡିର ସଦସ୍ୟ ହାଉସରେ କହୁଛନ୍ତି ଅଭିଭାଷଣ, ତେଣୁ ହାଉସକୁ ଗୋଟେ ପ୍ରପର ଫୋରମକୁ ଆସୁ ଏବଂ ଅନୁରୋଧ କରୁଛନ୍ତି, କିନ୍ତୁ କଂଗ୍ରେସ ସଦସ୍ୟ ଶୁଣୁନାହାନ୍ତି। ସେମାନେ ଗୋଟିଏ ଜିଦି ଯେ ସ୍ୱାଧିକାର ଭଙ୍ଗ କମିଟିକୁ ଯାଉ ଏ ନୋଟିସ ଏବଂ ତାପରେ ଆମେ ଆଲୋଚନାକୁ ଆସିବୁ। ଏସବୁ ଭିତରେ ପ୍ରତିବାଦ ଜାରି ରହିଛି, କାରଣ କିଛି ସମୟ ପୂର୍ବରୁ ବାଚସ୍ପତି ଗୃହକୁ ମଧ୍ୟ 30 ମିନିଟ ମୁଲତବୀ ରଖିଲେ ଏବଂ ତାପରେ ଆପଣ ଦେଖନ୍ତୁ 10 ମିନିଟ ମଧ୍ୟ ମୁଲତବୀ ରଖିଲେ, କିନ୍ତୁ କୌଣସି ଘଟଣା ପରିବର୍ତ୍ତନ ହେଲାନି। ସେଇ ସମାନ ଘଟଣାରେ କଂଗ୍ରେସ ସଦସ୍ୟ ପ୍ରତିବାଦ କରୁଛନ୍ତି, କାରଣ ଆଜିଠୁ ଥିଲା ବଜେଟର ଡିସ୍କସନ। ଏଇଠି ବଜେଟ ଡିସ୍କସନ ସମୟରେ ଶାସକ ବିରୋଧୀ ମୁହାଁମୁହିଁ ହୋଇଥାନ୍ତେ, ତଥ୍ୟ ଭିତ୍ତିକ ପ୍ରସଙ୍ଗ ଭିତ୍ତିକ ବିତର୍କ ମଧ୍ୟ ହେଇଥାନ୍ତା, କାରଣ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କୋଉ ଭଳି ଆକ୍ଷେପ କରୁଥିଲେ, କିନ୍ତୁ ବର୍ତ୍ତମାନ ତାରା ବାହିନୀପତିଙ୍କର ଆକ୍ସନ ଦେଖିବା ପାଇଁ ମିଳୁଛି। ପ୍ରଥମେ ମାଇକ୍ ଭାଙ୍ଗିଲେ, ଟେବୁଲ ଉପରେ ଚଢିଲେ, ସୁରକ୍ଷାକର୍ମୀଙ୍କ ସହିତ ମୁହାଁମୁହିଁ ହେଲେ।
ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଥିଲେ ଯେ ଗୃହରେ ଗୋଟେ ହୋ ହଲ୍ଲା ସ୍ଥିତି ଭିତରେ ତାରା ବାହିନୀପତିଙ୍କର ଏଭଳି ଯୋଉ ଆକ୍ସନ ମୋଡ, ବର୍ତ୍ତମାନ ଗୃହ ଆଉ ଆଗକୁ ଚାଲିବା ସମ୍ଭବ ଲାଗୁନି ଜ୍ୟୋତିପ୍ରକାଶ।
ଦେଖନ୍ତୁ, ଗୃହ ଚାଲିଛି, ପ୍ରଥମ 30 ମିନିଟ, ତାପରେ 10 ମିନିଟ ଗୃହ ମୁଲତବୀ ପରେ ଅଭିଭାଷଣ ରଖୁଛନ୍ତି ନିରଞ୍ଜନ ପୂଜାରୀ, ବିଜେଡିର ବିଧାୟକ। ବଜେଟ ସଂକ୍ରାନ୍ତରେ ବିଜେଡି ସରକାର କଣ କରିଛି, ତାକୁ କେମିତି କପି ପେଷ୍ଟ କରାଯାଉଛି ବଜେଟରେ, ସେ ସଂକ୍ରାନ୍ତରେ ରଖୁଛନ୍ତି। ଗୋଟିଏ ପଟେ ଆଲୋଚନା ଚାଲିଛି, ଅନ୍ୟପଟେ କଂଗ୍ରେସ ସଦସ୍ୟ ଯୋଉ 14 ଜଣ ସଦସ୍ୟ ଅଛନ୍ତି ତା ଭିତରୁ 12 ଜଣ ସଦସ୍ୟ ତଳେ ପ୍ରତିବାଦ କରୁଛନ୍ତି, ନାରାବାଜି କରୁଛନ୍ତି, ହୋ ହାଲ୍ଲା ମଧ୍ୟ ଜୋରଦାର କରୁଛନ୍ତି। ବିଜୟ
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ହୋ ହଲ୍ଲା ଚାଲିଛି, କିନ୍ତୁ ଏହାରି ଭିତରେ ଆକ୍ସନ ମୋଡର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ତାରା ବାହିନୀପତିକୁ, କାରଣ ହୋ ହଲ୍ଲା ଭିତରେ ସେ ବାରମ୍ବାର ଯେମିତି ୟା ପୂର୍ବରୁ ମଧ୍ୟ ଯେତେବେଳେ ବାଚସ୍ପତିଙ୍କ ମାଇକ୍ ଟାଣିବାକୁ ସେ ଚେଷ୍ଟା କରିଥିଲେ, ପୋଡିୟମ ଉପରକୁ ଚଢ଼ିଥିଲେ, ଆଉ ବର୍ତ୍ତମାନ ସମୟରେ ବାଚସ୍ପତିଙ୍କ ଟେବୁଲ ଉପରକୁ ଚଢ଼ିବାକୁ ମଧ୍ୟ ତାରା ଉଦ୍ୟମ କରିଥିଲେ, ବାଚସ୍ପତିଙ୍କ ଟେବୁଲ ଉପରକୁ ବହି ଫୋପାଡ଼ିଛନ୍ତି। ତ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ଦୃଶ୍ୟ ଯାହା ବିଧାନସଭାରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।